ରାଜଧାନୀରେ ମାତିଛନ୍ତି ମହିଳା ଗ୍ୟାଙ୍ଗ। ପ୍ରଥମେ ପୁରୁଷମାନଙ୍କୁ ପ୍ରେମର ପ୍ରଲୋଭନ ଦେଖାଉଛନ୍ତି, ପ୍ରେମରେ ପକାଉଛନ୍ତି। ପ୍ରେମରେ ପଡ଼ିବା ପରେ ଶାରୀରିକ ସମ୍ପର୍କ ରଖୁଛନ୍ତି ଏବଂ ଯେତେବେଳେ ଶାରୀରିକ ସମ୍ପର୍କ ରହିସାରୁଛି, ସେତେବେଳେ ବିଭିନ୍ନ ଉପାୟ ଅବଲମ୍ବନ କରି ସେମାନେ ସମ୍ପୃକ୍ତ ପୁରୁଷ ରହୁଛନ୍ତି, ତାଙ୍କୁ ବ୍ଲାକମେଲିଂ କରୁଛନ୍ତି। ବ୍ଲାକମେଲିଂ କରି ଟଙ୍କା ମାଗୁଛନ୍ତି। ଟଙ୍କା ଯେତେବେଳେ ପୁରୁଷ ଜଣକ ଦେବାକୁ ଅକ୍ଷମ ହେଉଛନ୍ତି, ସେତେବେଳେ ନାହିଁ ନଥିବା ଅତ୍ୟାଚାର କରୁଛନ୍ତି ପୁରୁଷଙ୍କ ଉପରେ। ବିଭିନ୍ନ ପ୍ରସଙ୍ଗ କ'ଣ ରହିଛି, କେଉଁ ମହିଳା ଏଥିରେ ସମ୍ପୃକ୍ତ ରହିଛନ୍ତି, ଆମ ସହିତ ଆଲୋଚନା କରିବା ପାଇଁ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ୍, କ'ଣ କହିବେ? ଆପଣଙ୍କ ପରିଚୟ ପ୍ରଥମେ ଦିଅନ୍ତୁ ଏବଂ ଏଇ ଯେଉଁ ଗ୍ୟାଙ୍ଗ ରହିଛି, ବଙ୍ଗାଳୀ ଗ୍ୟାଙ୍ଗ, ତା ବିଷୟରେ କ'ଣ କହିବେ?
ମୁଁ ଜଣେ ସମାଜସେବୀ। ମୋର ପ୍ରଥମେ କହିବାର ଉଦ୍ଦେଶ୍ୟ ହେଲା, ଯେଉଁ ବଙ୍ଗାଳୀ ଲେଡ଼ି ମାନେ ଆସିକି ଆମ ଭୁବନେଶ୍ୱରରେ ଗୋଟେ ଗ୍ୟାଙ୍ଗ ପାଲଟି ଦେଇଛନ୍ତି, ଯେମିତି ଗ୍ୟାଙ୍ଗର ସହର ହେଇଗଲାଣି। ଭୁବନେଶ୍ୱରଟାକୁ ଏତେ ପଲ୍ୟୁସନ୍ କଲେଣି, ଭୁବନେଶ୍ୱରରେ ରହୁଥିବା ଯେଉଁ ବାସିନ୍ଦା, ଯେଉଁ ବଡ଼ ବଡ଼ ଧନୀ ଶ୍ରେଣୀର ପିଲାମାନଙ୍କୁ ସେମାନେ ପ୍ରଥମେ ଟାର୍ଗେଟ୍ କରୁଛନ୍ତି। ଟାର୍ଗେଟ୍ କଲା ପରେ ତାଙ୍କର କୌଣସି କାରଣରୁ ତାଙ୍କର କଣ୍ଟାକ୍ଟ ନମ୍ବର ସେମାନେ କଣ୍ଟାକ୍ଟ କରୁଛନ୍ତି। ତାପରେ ତାଙ୍କୁ ପ୍ରେମ ଜାଲରେ ଫସାଉଛନ୍ତି। ଫସେଇ ସାରିଲା ପରେ ତାଙ୍କୁ କୌଣସି ଟଙ୍କା ଦିଅ। ମୁଁ ଏବେ ଶୁଣିଥିଲି ଏବଂ ଦେଖିଥିଲି, ଆଉ ମଧ୍ୟ ଏତେ ଅତି ଅସହ୍ୟ ହେଇଗଲାଣି, ଯାହାଫଳରେ ନାରୀ ସମାଜରେ, ମୁଁ ଜଣେ ନାରୀ ହେଇକି ଅବଶ୍ୟ ନାରୀ ବିରୁଦ୍ଧରେ କହିବାଟା ଠିକ୍ ହେବନି, କିନ୍ତୁ ବାଧ୍ୟ ହେଉଛି କହିବା ପାଇଁ। ଏଇସବୁ ସମାଜରେ ଯାହା ସବୁ ଅଧପତନ ଘଟିଲାଣି ଏ ନାରୀମାନଙ୍କୁ ନେଇ ବ୍ଲାକମେଲିଂ, ପ୍ରଥମେ ସେମାନେ ବନ୍ଧୁତ୍ୱ କରୁଛନ୍ତି, ତାପରେ ବ୍ଲାକମେଲିଂ କରିକି ତାଙ୍କୁ ଯେଉଁ ଟଙ୍କା ଲୁଟୁଛନ୍ତି। ଆଜି 25 ଲକ୍ଷ ଦିଅ, ଆଜି କାର୍ ଦିଅ, ଆଜି ଗାଡ଼ି ଦିଅ। ଯଦି ସେ ପୁରୁଷ ବନ୍ଧୁ ଜଣେ କିମ୍ବା ପୁରୁଷ କ'ଣ ବନ୍ଧୁ ଅନେକ ଅଛି, ଯଦି ସାଙ୍ଗସାଥି ହେଲା ତାମାନେ ଟେଲିଫୋନ୍ଟା ପାଇଲେ ମାନେ କ'ଣ ତୁମେ ବ୍ଲାକମେଲିଂ କରିବ? ଏଇଟା କ'ଣ ଗୋଟେ ନାରୀର ଏଇଟା ଗୋଟେ ଭୂମିକା ନୁହେଁ। କାରଣ ଜଣେ ଯଦି ଆପଣଙ୍କୁ କଥାବାର୍ତ୍ତା କଲା କି ଭଲ ମନ୍ଦ କଲା, ତାଙ୍କୁ ଟାର୍ଗେଟ୍ କରୁଛନ୍ତି ପ୍ରଥମେ ତାଙ୍କ ଧନ ଉପରେ। ଯଦି ଧନ ନଦେଲେ ତାଙ୍କୁ ଏକ୍ସପୋଜ୍ କରିବା ପାଇଁ ତାଙ୍କର ଦୁଆରେ ଧାରଣା ଦେବା, ତାଙ୍କୁ ସମାଜରେ କେମିତି ସେମାନେ ତଳ ସ୍ତରକୁ ଯାଆନ୍ତୁ, ସମାଜରେ କେମିତି ବାଛନ୍ଦ ହୁଅନ୍ତୁ, ସମାଜରେ ମୁଣ୍ଡ ନଟେକି ପାରନ୍ତୁ, ଏଇ କାରଣ ଦୃଷ୍ଟିରୁ ସେମାନେ ଗୋଟେ କିଛି ଗ୍ୟାଙ୍ଗ ଆସିଛନ୍ତି, ଲେଡ଼ିସ୍ ଗ୍ୟାଙ୍ଗ ମାନେ ୱେଷ୍ଟବେଙ୍ଗଲରୁ ଆସିକି ଏଠି ଏସବୁ ଧନ୍ଦା କରୁଛନ୍ତି।
ନିଶ୍ଚିନ୍ତ ଭାବରେ ଆପଣ ଶୁଣୁଥିଲେ, ଜଣେ ସମାଜସେବୀ ଆମ ସହିତ ରହିଥିଲେ, ତାଙ୍କର ଏହା ପ୍ରତିକ୍ରିୟା ରହିଛି। ଯେଉଁଭଳି ଭାବରେ ବଙ୍ଗାଳୀ ଗ୍ୟାଙ୍ଗ ମାତିଛନ୍ତି ଏବଂ ପୁରୁଷମାନଙ୍କୁ ନାରୀଙ୍କ ପାଇଁ ଯାହା ବି ଆଇନ କାନୁନ ରହିଛି, ଯାହା ବି ସେମାନଙ୍କ ସୁବିଧା ସୁଯୋଗ ଦିଆଯାଇଛି, ଆଇନ ଏବଂ କାନୁନରେ ଯାହା ବି ସେମାନଙ୍କର ସୁରକ୍ଷା ପାଇଁ ଦିଆଯାଇଛି, ତା'ର ଦୁରୁପଯୋଗ କରାଯାଉଛି ଏବଂ ଏଇ ଯେଉଁ ଆଇନ କାନୁନ ରହିଛି ନାରୀଙ୍କ ସୁରକ୍ଷା ପାଇଁ, ତାକୁ ଉପଯୋଗ କରି ବିଭିନ୍ନ ସମୟରେ ପୁରୁଷମାନଙ୍କୁ ନାହିଁ ନଥିବା ଅସୁବିଧାରେ ପକାଉଛନ୍ତି କିଛି ନିର୍ଦ୍ଦିଷ୍ଟ ମହିଳାମାନେ। ତେବେ ଏଇ ଯେଉଁ ଘଟଣା ରାଜଧାନୀରେ ବର୍ତ୍ତମାନ ସାମ୍ନାକୁ ଆସିଛି, ତାହା କେଉଁଠି ନା କେଉଁଠି ପୋଲିସର ତଦନ୍ତଭୁକ୍ତ ହେବା ଆବଶ୍ୟକ ଏବଂ ଯାହାଫଳରେ ଯେଉଁ ମହିଳାମାନେ ରହିଛନ୍ତି ଏବଂ ଦୁରୁପଯୋଗ କରୁଛନ୍ତି ନାରୀଙ୍କ ପାଇଁ ଯାହା ଆଇନ କାନୁନ ରହିଛି, ସେମାନଙ୍କୁ ଏକ୍ସପୋଜ୍ କରିବା ପୋଲିସ ପକ୍ଷରୁ ନିତ୍ୟାନ୍ତ ଆବଶ୍ୟକ ହୋଇପଡ଼ିଲାଣି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ଦେବୀ ପ୍ରଶାନ୍ତଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।